ସେହିପରି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିନ୍ଦା କରିବା ସହିତ କହିଛନ୍ତି, ଏପରି ଶସ୍ତା ମନ୍ତବ୍ୟ ଲେଖାଶ୍ରୀ ମ୍ୟାଡାମ ଦିଅନ୍ତୁ ନାହିଁ। ମୋ ଅନୁଭବରୁ କହୁଛି, ମୋତେ ଯେତେବେଳେ ବାହାରେ ପଚାରୁଥିଲେ ଓଡ଼ିଶା କେଉଁଠି, ସେତେବେଳେ ଜଗନ୍ନାଥ ଧାମ ପୁରୀର ବୋଲି ପରିଚୟ ଦେଉଥିଲି। ଏବେ କେମିତି ସମ୍ବିତ ପାତ୍ର ନୂଆ ପରିଚୟ ଦେଲେ ମୁଁ ଜାଣିପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ।
ଦେଖିଛି, ମୋ ଅନୁଭବରୁ ଲେଖାଶ୍ରୀ ମ୍ୟାଡ଼ାମକୁ କହିବାକୁ ଚାହେଁ, ଯେତେବେଳେ ଲୋକମାନେ ପଚାରନ୍ତି "आप कहाँ से आए हैं?", ମୁଁ ଯେତେବେଳେ କହେ ଓଡ଼ିଶା ସେ, ସେତେବେଳେ ସେ ମୋତେ ଓଡ଼ିଶାକୁ ମୁଁ ବାରମ୍ବାର ଏଇଥିପାଇଁ କହୁଛି, ସେଠିକା ଲୋକମାନେ ଓଡ଼ିଶା କହନ୍ତି ନାହିଁ, ଓଡ଼ିଶା କହନ୍ତି। ଓଡ଼ିଶା କେ ଓଡ଼ିଶା कहाँ है ବୋଲି ଯେତେବେଳେ ମୋତେ ପଚାରନ୍ତି, ମୁଁ ତାଙ୍କୁ ଓଲଟା କହେ ଯେ बंगाल का नीचे है। ଯେତେବେଳେ ବି ଜାଣିପାରନ୍ତି ନାହିଁ, ମୁଁ କହିଲି ଜଗନ୍ନାଥ ପୁରୀ को तो आप जानते ही होंगे। ତ ସେତେବେଳେ ମୋତେ ସେମାନେ ପରିଚୟ ପାଇଯାଆନ୍ତି, "अरे, आप पुरी धाम से आए हैं।" ଲେଖାଶ୍ରୀ ମ୍ୟାଡ଼ାମ୍ କହୁଛନ୍ତି ସମ୍ବିତ ଭାଇ ବର୍ତ୍ତମାନ ଆମକୁ ଜଣେଇଦେଲେ। ମୁଁ ତ 30-35 ବର୍ଷ ତଳର ଅନୁଭବ କଥା କହୁଛି ଯେ ମୋତେ ସମସ୍ତେ ପୁରୀ ଧାମରୁ ଆସିଥିବା ଛାତ୍ର ବୋଲି ସେତେବେଳେ 1970 ଦଶକରେ ଜାଣିଥିଲେ। ଆଉ ଏମିତି ବର୍ତ୍ତମାନ କେମିତି 2010ରେ 50 ବର୍ଷ ପରେ କେମିତି ନୂଆ ପରିଚୟ ସମ୍ବିତ ଭାଇ ଦେଲେ, ମୁଁ ଜାଣିପାରୁନାହିଁ। ସମ୍ବିତ ବାବୁଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଏସବୁ କଥା ଗୁଡ଼ା କହି ଶସ୍ତା ପ୍ରଚାର କରନ୍ତୁ ନାହିଁ।